ଆଗରୁ ବହୁବାର ଆମେ କହିସାରିଛୁ ଯେ ବିଜୁ ଜନତା ଦଳ ଏକ କ୍ରିମିନାଲ ମାନଙ୍କର ଦଳ ହିସାବରେ ପରିଗଣିତ ହେଇଛି। ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ହତ୍ୟାକାଣ୍ଡର ଆରୋପ ଅଛି। ମନ୍ତ୍ରୀ ଅଛନ୍ତି, ତାଙ୍କର ମହିଳା ନିର୍ଯାତନାର ଆରୋପ ଅଛି। ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ଭ୍ରଷ୍ଟାଚାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କେଳେଙ୍କାରୀର ତାଙ୍କର ଆରୋପ ଅଛି। ସେମାନଙ୍କୁ ବି ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଜମ କରିକି ତାଙ୍କୁ ସାଙ୍ଗରେ ନେଇକି ଚାଲିଥିଲେ ଏବଂ ଯାହା ଯୋଉମାନଙ୍କ ନାଁରେ ବିଭିନ୍ନ ସମୟରେ ଆରୋପ ଥିଲା, ତାଙ୍କୁ ସାଙ୍ଗରେ ଷ୍ଟେଜ ବି ସେୟାର କରୁଥିଲେ। ତାଙ୍କ ସାଙ୍ଗରେ ଷ୍ଟେଜ ବି ସେୟାର କରିବା, ତାଙ୍କ ସହିତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହବା, ଇଏ ପୁରା ସ୍ପଷ୍ଟ ପ୍ରତୀୟମାନ ହଉଥିଲା ଯେ ସରକାର ତମ ପଛରେ ଅଛି, ତମେ ଭ୍ରଷ୍ଟାଚାର କର, ମହିଳା ନିର୍ଯାତନା କର, ମହିଳାମାନଙ୍କୁ ଅତ୍ୟାଚାର କର, ତମେ ହତ୍ୟାକାଣ୍ଡ କର, ଯାହା ବି କର, ତମର କେହି କିଛି କରିପାରିବେ ନାହିଁ। ଇଏ କଥା ସ୍ପଷ୍ଟତା ଓଡ଼ିଶା ସରକାର ଦଉଥିଲେ ଏବଂ ସେଇ ପ୍ରୋତ୍ସାହନ କାରଣରୁ ତାଙ୍କ ଦଳର ବିଧାୟକ ହୁଅନ୍ତୁ, ତାଙ୍କ ଦଳର ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଦଳର ବରିଷ୍ଠ ନେତାମାନେ ହୁଅନ୍ତୁ, ଏମାନେ ପୁରାପୁରି ଭାବରେ ବିଭିନ୍ନ ପ୍ରକାର ଅନୈତିକ କାମ, ବିଭିନ୍ନ ପ୍ରକାରର ଭ୍ରଷ୍ଟାଚାର, ବିଭିନ୍ନ ପ୍ରକାରର ଯୋଉ ଆଇନ ବିରୋଧୀ କାମ ତାକୁ କରିଚାଲୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଚିରାଚରିତ ଡାଇଲଗ ଦଉଥିଲେ, "Law will take its own course." ତେଣୁକରି ଏଇଆ ହେଉଛି ବିଜୁ ଜନତା ଦଳର ସତ୍ୟତା, ଏଇଟା ହେଉଛି ବିଜୁ ଜନତା ଦଳର ବାସ୍ତବତା। ଯାହା ରିପୋର୍ଟ ଆସିଛି ଏଡିଆରର, ସେ ରିପୋର୍ଟ ହେଉଛି ତାଙ୍କ ଦଳର ବାସ୍ତବତା। ତେଣୁକରି ସେ ବାସ୍ତବତାକୁ ନେଇକି ବିଜୁ ଜନତା ଦଳ ଚାଲିଛି ଏବଂ ଲୋକେ ତାର ଜବାବ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତୀବ୍ର ଭାବରେ ବି ଦେବେ।
ବିଭିନ୍ନ ସମୟରେ ଆପଣ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସବୁ ରିପୋର୍ଟ ମାନେ ନଡ୍ଡା, ହଁ, ଲୋକସଭା ଏ ଯୋଉ ରିପୋର୍ଟ ମାନେ ନଡ୍ଡାକୁ ଦେଇକି ତାପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଇକି କଣ
ଦେଖନ୍ତୁ, ଲୋକସଭା ପ୍ରବାସ ଯୋଜନା ପାଖାପାଖି 2 ବର୍ଷ ଧରିକି ଚାଲିଛି ଓଡ଼ିଶା ପ୍ରଦେଶରେ। ଯୋଉ ଲୋକସଭା ଗୁଡ଼ିକରେ ଆମେ ହାରିଥିଲୁ, ସେ ଲୋକସଭା ଗୁଡ଼ିକୁ ଆଉ ଥରେ ସାଂଗଠନିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା, ତାଙ୍କୁ ସେଠି କାର୍ଯ୍ୟକର୍ତ୍ତାଙ୍କୁ ଏମ୍ପାୱାର କରାଇବା, ଇଏ ପୁରା ପ୍ରକ୍ରିୟା ଜାରି ରହିଛି ଏବଂ ସେଇଥିପାଇଁ ବାରମ୍ବାର ବାରମ୍ବାର ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ, ଶ୍ରୀ ନିତ୍ୟାନନ୍ଦ ରାୟଙ୍କଠୁ ଆରମ୍ଭ କରିକି ଶ୍ରୀମତୀ ଦର୍ଶନା ଜରଦୋଷଙ୍କ ପର୍ଯ୍ୟନ୍ତ ବିଭିନ୍ନ ମନ୍ତ୍ରୀମାନେ ଆସୁଛନ୍ତି। ରେଗୁଲାର ବେସିସରେ ଆସିବା, ବୈଠକ ନେବା, ଏଠି ସାଂଗଠନିକ ବ୍ୟବସ୍ଥାକୁ ତଦାରଖ କରିବା, ତାକୁ ସଜାଡ଼ିବା, ଇଏ ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଗତ 2 ବର୍ଷ ଧରିକି ଜାରି ରହିଛି ଏବଂ ସେଥିରେ ନିଶ୍ଚିତ ଭାବରେ ପାର୍ଟି ବି ଧୀରେ ଧୀରେ ଶକ୍ତିଶାଳୀ ହେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆପଣେଇଛି ଏବଂ ଶକ୍ତିଶାଳୀ ବି ହେଉଛି।
ଆଜ୍ଞା, ଗୋଟେ କୁହାଯାଉଛି କି ଭାରତୀୟ ଜନତା ପାର୍ଟି ଲୋକସଭାକୁ ଅଧିକ ଫୋକସ୍ କରୁଛି, କିନ୍ତୁ ବିଧାନସଭାକୁ ସେତେ ଫୋକସ୍ କରୁନାହିଁ। ଯେତେବେଳେ 2 ଦିନ ତଳେ ମଧ୍ୟ ସୁନୀଲ ବଂଶଲ ଆସିଥିଲେ, ସେ ନେଇ ବ୍ଲୁ ପ୍ରିଣ୍ଟ ହୋଇଛି, ବିଧାନସଭା ଉପରେ ବିଶେଷ ଫୋକସ୍ ହୋଇନାହିଁ।
ଦେଖନ୍ତୁ, ଯିଏ କହିବ ଲୋକସଭା ବିନା ବିଧାନସଭାରେ ଲୋକସଭା ଜିତିବ ବୋଲି, ସେଟା ଭୁଲ କଥା। ତେଣୁକରି ଲୋକସଭାର ସାଂଗଠନିକ ସ୍ଥିତିକୁ ସଜାଡ଼ିବାର ଅର୍ଥ ହେଉଛି ବିଧାନସଭା ଗୁଡ଼ିକର ସାଂଗଠନିକ ସ୍ଥିତିକୁ ସଜାଡ଼ିଲେ ଦଳ ଲୋକସଭା ଜିତିବ। ତେଣୁକରି ପାର୍ଟି ଯୋଉ କାମ କରୁଛି, ତୃଣମୂଳ ସ୍ତରରୁ କରୁଛି, ବୁଥ ସ୍ତରରୁ ସଂଗଠନକୁ ସଶକ୍ତ କରିବା ପାଇଁ କରୁଛି, ଯୋଉଥିରେ ଲୋକସଭା ବି ନିର୍ବାଚନରେ ଆମେ ସଫଳତା ପାଇବୁ ଏବଂ ବିଧାନସଭା ନିର୍ବାଚନରେ ବି ଆମେ ସଫଳତା ପାଇବୁ।